ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ଆମେ ଏଇଟା କୋଉଠି ପଳେଇ ଆସିଛୁ। ଏବେ ଦାର୍ଜିଲିଂରେ ଆମେ ସେକେଣ୍ଡ ଦିନରଟା ବୁଲୁଛୁ। ଆଉ ପାହାଡ଼ ପୁରା ଦେଖନ୍ତୁ, ବହୁତ ଥଣ୍ଡା। କେବେ କେବେ ଏମିତି ପାହାଡ଼ ଇଏକୁ ଆସିକି ବୁଲିଲେ ବହୁତ ମଜା ଲାଗୁଛି, ସେଥିପାଇଁ ବୁଲୁଛୁ। ଦେଖନ୍ତୁ ଏଠି। କି ସୁନ୍ଦର ଫୁଲ। ସାଙ୍ଗମାନେ, ଏଇଠି ଦାର୍ଜିଲିଂରେ ପୁରା ପାହାଡ଼, ଯୁଆଡ଼େ ଯିବା ତ ପାହାଡ଼ ଚଢ଼ିଲା ମୋର ସାଁସ ଫୁଲିଲା ଟାଇପ୍ର ହୁଏ, ତ ମୁଁ ମାନେ ୟୁଜ୍ କରିଦେଲି। ଆଉ ଏଇଟା ଦେଖନ୍ତୁ ଟୟ ଟ୍ରେନ୍। ଏଇଟା ପୁରା ସହର ଭିତରେ ଏଇ ଟ୍ରେନ୍ଟା ଚାଲେ। ଏଇଟା ବହୁତ ପୁରୁଣା, ମାନେ ଇଂଲିଶମାନଙ୍କ ଅଧୀନରେ ଏବେ ମଧ୍ୟ ଅଛି, ବ୍ରିଟିଶମାନଙ୍କ ଅଧୀନରେ। ଆଉ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ଜାଗା ଆମେ ଦାର୍ଜିଲିଂରେ ବୁଲିବା ଆଉ କେମିତି କେତେ ଖର୍ଚ୍ଚ ହେଲା, କ'ଣ ପୁରା ବଜେଟ୍ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ କେମିତି ଯିବା, ଫ୍ଲାଇଟ୍ରେ ଗଲେ କେଉଁଠିକି ଯିବା ଆଉ ଟ୍ରେନ୍ରେ ଗଲେ କେଉଁଠିକି ଯିବା, କେମିତି ଯିବା, ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଆଗରୁ ମୁଁ ଦୁଇଟା ଭିଡ଼ିଓ ଦେଇଛି। ଆଗର ଦିନଟା ଆମେ କୁଆଡ଼େ କୁଆଡ଼େ ବୁଲିଥିଲୁ, ଏବେ ଆମେ ମାନେ ସେକେଣ୍ଡ ଦିନଟା କୁଆଡ଼େ ବୁଲୁଛୁ ସେ ଭିଡ଼ିଓଟା ଦେଉଛି। ତ ଯେଉଁଟା ଆମର ହୋଟେଲଟା ତ ସେଇଟା ସେମିତି ଭିଉ ଥିଲା, କିନ୍ତୁ ଏଇଟା ହେଉଛି ଦେଖନ୍ତୁ ଟାଇଗର ହିଲ୍। ଟାଇଗର ହିଲ୍କୁ ପୁରା ଭୋରରୁ ଆସିବାକୁ ପଡ଼େ, କାରଣ କାଞ୍ଚନଜଙ୍ଘା ମାନେ ହିଲ୍ସ ଅଛି, ପୁରା ଆଇସ୍ ମାଉଣ୍ଟେନ୍। ସେଇଠି ଦେଖନ୍ତୁ ସନରାଇଜ୍, ଅପୋଜିଟ୍ ଡାଇରେକ୍ସନରେ ସନରାଇଜ୍ ହୁଅନ୍ତି। ତ ସନରାଇଜ୍ ହେଲା ବେଳେ ସେଇ ଯେଉଁ କିରଣଟା ସେଇ ମାନେ କାଞ୍ଚନଜଙ୍ଘା ହିଲ୍ସରେ ପଡ଼ିବ, ସେଇଟା ଦେଖିବା ପାଇଁ ବହୁତ ଭିଡ଼ ହୁଅନ୍ତି ଏଇଠି। ଆଉ ଏଇଟା 4:30, ମାନେ 4ଟା ଅଧେରୁ ଏମିତି ଆସିକି ସବୁ ଜଗିଥାନ୍ତି ପୁରା ଅନ୍ଧାରରୁ। ଦେଖନ୍ତୁ ସୂର୍ଯ୍ୟ କେମିତି କିରଣ, ସୂର୍ଯ୍ୟଙ୍କର କିରଣ ପଡ଼ିଲା। ତାପରେ ଆମେ ଏବେ ତଳକୁ ଖସୁଛୁ, ପୁଣି ଏବେ ଯିବୁ। ଏବେ ରାସ୍ତାରେ ଗଲାବେଳକୁ କେଉଁ ଜାଗାକୁ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ପୁରା ପାହାଡ଼ରୁ କେମିତି ତଳକୁ ସବୁ ଯାଉଛନ୍ତି। ଆଉ ଟିକେ ଟିକେ ଆଇସ୍ ବି ପଡ଼ିଛି। ଏବେ ଫେବୃଆରୀରେ ପୁରା ବରଫ ହେବ, କିନ୍ତୁ ଆମେ ଜାନୁଆରୀରେ ଯାଇଛୁ। ଦେଖନ୍ତୁ ଏଇଟା ଟିକେ ଟିକେ ବରଫ ପଡ଼ିଛି, ଆଉ ଅଳ୍ପ ଅଳ୍ପ, ଏବେ ବେଶୀ ପଡ଼ିନି, କିନ୍ତୁ ଥଣ୍ଡା ବହୁତ। ଆଉ ଯାହାଫଳରେ ପୁରା କଥା କହିଲା ବେଳକୁ ବି ପୁରା ହାଉ ମାନେ ଇଏ ବାଷ୍ପ ମୁହଁରୁ ବାହାରୁଛି। ଆଉ ଦେଖନ୍ତୁ ଏବେ ଆମେ ତଳକୁ ଯିବା। ଆଉ ସାଙ୍ଗମାନେ, ଆପଣମାନେ ଯଦି ଟ୍ରେନ୍ରେ ଆସିବେ ତାହେଲେ NGP new Jalpaiguri ଅଛି, ସେଇ ଷ୍ଟେସନକୁ ଆସିବେ। ସେଇ ଷ୍ଟେସନରୁ ବସ୍ ବି ଆସିପାରେ, ବସ୍ ବି ଆସେ ଉପରକୁ। କିନ୍ତୁ ଯଦି ଆପଣମାନେ ଟ୍ୟାକ୍ସି ଆଣିବେ, ସେୟାର କରି ସେୟାର ଯଦି ସେୟାର ଟ୍ୟାକ୍ସିରେ ଆସିବେ ତ ସେଇଟାରେ ଆପଣମାନଙ୍କୁ 300 400 ଜଣଙ୍କୁ ପଡ଼ିଯିବ। କିନ୍ତୁ ଯଦି ଗ୍ରୁପ୍ରେ ଆସୁଛନ୍ତି, ଟ୍ୟାକ୍ସି ନେଇକରି ଆସିବେ, 2500 3000ରେ ପୁରା ଆଣିକି ଟ୍ୟାକ୍ସି ଉପରେ ଦାର୍ଜିଲିଂରେ ଛାଡ଼ିବ। ଆଉ ସେଇଟା ବହୁତ ବଢ଼ିଆ ହୋଟେଲ ବି, ମାନେ ଦିନକୁ 2000 1500 ଏମିତିରେ ହୋଟେଲ ବି ମିଳିଯିବ। ଆଉ ହୋଟେଲ ଆପଣମାନେ ଯିବେ ମଲ୍ ରୋଡ଼, ସେଇଠି ମଲ୍ ରୋଡ଼କୁ ଗଲେ ସେଇଟା ହୋଟେଲ ମିଳିଯିବ। ଆଉ ଏଇଟା ଦେଖନ୍ତୁ ବୁଦ୍ଧିଷ୍ଟଙ୍କର ଟେମ୍ପୁଲ, ଏଇଠି ବୁଲିବା ପାଇଁ ପଳେଇ ଆସିଲୁ। ସେଇଠୁ ଆସିଲା ପରେ କେତେ ସୁନ୍ଦର ପୁରା ପିସ୍, ମାନେ କେତେ ଭଗବାନ କେତେ ସୁନ୍ଦର ବସିଛନ୍ତି, ବୁଦ୍ଧଦେବଙ୍କର ମୂର୍ତ୍ତି ଦେଖନ୍ତୁ। ଏଇଟା ବୁଦ୍ଧିଷ୍ଟ ଟେମ୍ପୁଲ, ଏଇଟା ହେଉଛି ଘୁମ୍ ମନେଷ୍ଟ୍ରି। ଆଉ ଏଇ ଜାଗାରେ ଟିକେ ବୁଲିଦେଲୁ, ମାନେ ଟାଇଗର ହିଲ୍ରୁ ଓହ୍ଲିଲା ବେଳୁ ଏଇ ଜାଗାକୁ ଆସିଲୁ ଦେଖନ୍ତୁ। ଆଉ ଦୁଇଟା ଭିଡ଼ିଓରେ ଅଲରେଡ଼ି ମୁଁ ଦେଇଦେଇଛି, ମାନେ ଦାର୍ଜିଲିଂ ଜୁ ଯାଇଥିଲୁ ଆଉ କେଉଁଠିକି ଯାଇଥିଲୁ, ସେଇ ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିସାରିଛି। କେମିତି ଆମେ ଗଲୁ, ମାନେ କେଉଁ ଷ୍ଟେସନରେ ଫ୍ଲାଇଟ୍ରେ ଗଲେ ଆପଣମାନେ ବାଗଡୋଗରାରେ ଏୟାରପୋର୍ଟରେ ଓହ୍ଲିବେ। ମାନେ ଯଦି ଓଡ଼ିଶାରୁ ଭୁବନେଶ୍ୱର ଯାଆନ୍ତୁ କି ହାଇଦ୍ରାବାଦରୁ ଯେଉଁଠୁ ଯାଆନ୍ତୁ, ବାଗଡୋଗରା। ତାପରେ ଏଇଟା ଦେଖନ୍ତୁ, ଏବେ ଯିବା ଚାଲନ୍ତୁ ଆଉ ଗୋଟେ ଜାଗା। ଆଉ ଏବେ ଆମେ ଯିବା ବାତାସିଆ ଲୁପ୍, ଚାଲନ୍ତୁ ଦେଖିବା।
ବାବୁ।
ଏଇ ଦେଖନ୍ତୁ ଏଇ ଜାଗାଟା କେତେ ସୁନ୍ଦର ହେଇଛି। ତାପରେ ଆମେ ଏଇଠିକି ଆସିଲୁ ବୁଲିବା ପାଇଁ। ପୁରା ଏତେ ସୁନ୍ଦର, ମାନେ ତାର ସଜାବଟ କେତେ ସୁନ୍ଦର, ତାର କ୍ଲାଇମେଟ୍ ଏତେ ଭଲ ଲାଗୁଛି। ଏଇଟା ମୋ ପୁଅ, ଝିଅ, ମୋ ହଜବେଣ୍ଡ ଚାଲୁଛନ୍ତି ଆଗରେ, ଆଉ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଥଣ୍ଡା ତ ବହୁତ ଲାଗୁଛି, ଆଉ ଟିକେ ଖରା ବି ପଡ଼ିଲାଣି, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଦେଖିବା। ଏଇଠି ସିଏ ଦାର୍ଜିଲିଂର ଡ୍ରେସ୍ ବି ଅଛି, ତ ସେଇଟା ପିନ୍ଧିକି ଟିକେ ଫଟୋ ଉଠେଇଦେବା। ଆଉ କେତେ ଲୋକ ଅଛନ୍ତି ପିନ୍ଧୁଛନ୍ତି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଆପଣମାନେ ହୋଟେଲରେ ରହିପାରିବେ। ହୋଟେଲରେ ମାନେ 2000 1500 ଏମିତି ରୁହେ, 3000। ଆଉ ହୋଟେଲରେ ଖାଇବା ପାଇଁ ମଧ୍ୟ ସେଇଠି ଭଲ, ପୁରା ଶସ୍ତା, ବେଶୀ ରେଟ୍ ନାହିଁ, କିନ୍ତୁ ସିମ୍ପଲ୍ ଲାଗିବ, ମସଲା ମସଲି ଟିକେ କମ୍। ଆମେ ତ ବେଶୀ ଯେମିତି ମସଲା ମାନେ ସ୍ପାଇସି ୟୁଜ୍ କରନ୍ତି, ସେମାନେ କମ୍ କରନ୍ତି, କିନ୍ତୁ ଶସ୍ତାରେ ବହୁତ ବଢ଼ିଆ ଖାଇବା ମିଳିଯାଏ। ଆଉ ଦେଖନ୍ତୁ ସୂର୍ଯ୍ୟ କିରଣ ପଡ଼ିଛି। ମୁଁ ତ ସ୍ୱେଟର, ସାଲ୍, ମାନେ ଟୋପି, ତା ଉପରେ ସାଲ୍ ବି ନେଇକି ଯାଏ, ବହୁତ ଥଣ୍ଡା ଲାଗେ। ପୁରା ଗ୍ଲୋଭ୍ସ ସବୁ ପିନ୍ଧିକି। ଏଇଟା ମୋ ପୁଅ, ହଜବେଣ୍ଡ ସବୁ ଆମେ ଏଠି ବୁଲୁଛୁ। ଏଇଟା ଦେଖିବେ କେତେ ସୁନ୍ଦର ଫଟୋ ଏଇଠି। ଏଇଟା ହେଉଛି ବତାସିଆ ଲୁପ୍। ଏଇଠୁ ମଧ୍ୟ କାଞ୍ଚନଜଙ୍ଘା ହିଲ୍ସ ଆହୁରି ବଢ଼ିଆ ଦେଖାଯାଏ। ତ ଯଦି ଆପଣମାନେ ଟାଇଗର ହିଲ୍ସ ନ ଯିବାକୁ ଚାହୁଁଛନ୍ତି ବି ଚଳିବ। କ'ଣ ପାଇଁ ନା ସେଇଟା ଖାଲି ସନରାଇଜ୍ ଦେଖିବା ପାଇଁ ଆଉ କାଞ୍ଚନଜଙ୍ଘା ହିଲ୍ସରେ ଯେଉଁ ସୂର୍ଯ୍ୟକିରଣଟା ପଡ଼େ, ସେଇଟା ଦେଖିବା ପାଇଁ ଯାଆନ୍ତି। କିନ୍ତୁ କାଞ୍ଚନଜଙ୍ଘା ହିଲ୍ସଟା ଅନ୍ୟ ଜାଗାରେ ଆହୁରି ଅଧିକ ଦେଖାଯାଏ। ଦେଖନ୍ତୁ, ସେ ଯେଉଁ ପଛପଟେ ପୁରା ହ୍ୱାଇଟ୍ର ମାଉଣ୍ଟେନ୍ ଦେଖାଯାଉଛି, ପୁରା କାଞ୍ଚନଜଙ୍ଘା ହିଲ୍ସ ସେଇଟା। ଆଉ ସେଇଟା ପୁରା ଆଇସ୍ ପଡ଼ିଛି ଆଉ ସନରାଇଜ୍ ବି ଦେଖନ୍ତୁ ଦେଖାଯାଉଛି, ସୂର୍ଯ୍ୟଙ୍କର କିରଣ ପଡ଼ିଛି ଆଉ ଏତେ ସୁନ୍ଦର ଦେଖନ୍ତୁ। ଏଇଠି ସମସ୍ତେ କ'ଣ କରୁଛନ୍ତି? ଡ୍ରେସ୍ ପିନ୍ଧୁଛନ୍ତି। ଏଇଟା 50 ଟଙ୍କାରେ ମାନେ ଡ୍ରେସ୍ ଦେଉଛନ୍ତି ସେମାନେ, ତାଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍। ସେଇଟା ପିନ୍ଧିକିରି ଆପଣମାନେ ରିଲ୍ସ ବନେଇ ପାରିବେ, ଫଟୋ ଉଠାଇ ପାରିବେ। ତ ଏଇଟା ଚିହ୍ନ ବୋଲି ମୁଁ ପିନ୍ଧି ପକେଇଲି। ମୋ ଝିଅ ପିନ୍ଧିଲାନି, ସିଏ ଟିକେ ପିନ୍ଧେନି ଏସବୁ, ତାକୁ ମାନେ ଇଏ ନାହିଁ, କିନ୍ତୁ ମୁଁ ପିନ୍ଧିଲି, ଆମେ ଫଟୋ ଉଠେଇଲୁ। ଆଉ ଦେଖନ୍ତୁ, ଏଇଟା ସବୁ କେତେ ସୁନ୍ଦର ଜାଗା ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧିଦେଇଛି। ରେଡ଼୍ ଡ୍ରେସ୍ ବି ପିନ୍ଧିଥିଲି, ସେଇଟା ଅନ୍ୟ ଜାଗାରେ, ସେଇଠି ଟି ଗାର୍ଡ଼େନରେ ଯାଇଥିଲୁ, ସେଇଟା ଆଗ ମୁଁ ମାନେ ଇଏରେ ଦେଇଛି, ଆପଣ ଦେଖିପାରିବେ, ପାର୍ଟ 2ରେ ଦେଇଦେଇଛି। ଆଉ ଏଇଟା ବ୍ଲୁ ଡ୍ରେସ୍ଟା ଏଇଠି ପିନ୍ଧିଦେଲି। ଆଉ ରେଡ଼୍ ଡ୍ରେସ୍ଟା ପାର୍ଟ 2 ଭିଡ଼ିଓରେ ଦେଇଛି, ସେଇଟା ଯାଇକି ଦେଖିପାରିବେ। ଆଉ ଦେଖନ୍ତୁ, ଏବେ ଡ୍ରେସ୍ ବାହାର କଲା ପରେ ମୁଁ ସବୁ ସ୍ୱେଟର୍ ବାହାର କରି ସେ ଡ୍ରେସ୍ ପିନ୍ଧିଥିଲି, ଥଣ୍ଡା ଲାଗିଲାନି। ଏବେ ପିନ୍ଧିବା ପାଇଁ ଯାଉଛି। ମୋର ସ୍ୱେଟର୍, ସାଲ୍ ସବୁ ଆମ ଝିଅ ଧରିଛି। ତ ପିନ୍ଧିଦେବା, ବହୁତ ଥଣ୍ଡା ଲାଗୁଛି। ଖରା ଟିକେ ରହିଲୁ, ଭଲ ଲାଗିଲା। କିନ୍ତୁ କ୍ଲାଇମେଟ୍ ଏତେ ସୁନ୍ଦର ଯେମିତି ଲାଗୁଛି, ଆଉ ମାନେ ଆସିବାକୁ ମନ ହେଉନି, ଏତେ ସୁନ୍ଦର। ଦେଖନ୍ତୁ, ଆମ ହଜବେଣ୍ଡ, ମୁଁ, ଆମେ ଏଠି ସବୁ ବୁଲୁଛୁ। ଆଉ ହଜବେଣ୍ଡ କହୁଛନ୍ତି ବ୍ଲଗ୍ ବନଉଛୁ କି? ବ୍ଲଗ୍ ବନେଇବା ପାଇଁ ସେ କୁହନ୍ତି, କିନ୍ତୁ ସିଏ ନିଜେ ନ ବନେଇଲେ ମଧ୍ୟ ତାଙ୍କୁ ଖୁସି ବନେଇବା ପାଇଁ। ଆଉ ଏଇଠି ଠିଆ ହେଇକି ସବୁ କଥା ହେଉଛନ୍ତି। ଏବେ ଆମେ ବାହାରିକି ଯିବୁ। ଆଉ ବାହାରିକି ଆଉ ଗୋଟେ, ଏବେ ତ ଡାଇରେକ୍ଟ ଆମେ ପଳେଇବୁ ରୁମ୍କୁ, ଟିକେ ରେଷ୍ଟ କରିବୁ, ତାପରେ ଉପରବେଳା ଯିବୁ ଆଉ ଗୋଟେ ଜାଗାକୁ। ତ ଏବେ ନେଇକି ଏଇଟା ମାନେ ଏତେ ପାହାଡ଼ ଘାଟି ଜାଗା, ରାସ୍ତା ବି ଏତେ ପୁରା ଏତେ ଡାଉନ୍। ଏଇଠୁ ଡ୍ରାଇଭର ମାନେ ହିଁ ଚଲେଇ ପାରିବେ, ଆମେ ନିଜେ ପର୍ସନାଲ୍ କାର୍ କେହି ଆସିପାରିବେନି। ଯେମିତି ଘାଟି ପୁରା ହେଇଛି, ପ୍ଲେନ୍ ଏରିଆରେ ଚଲାଉଥିବା ଡ୍ରାଇଭର ମାନେ ଏଇଠି ଚଲେଇ ପାରିବେନି। ଆଉ ଏଇଟା ରକ୍ ଗାର୍ଡ଼େନ୍। ଏଠିକି ଆମେ ରକ୍ ଗାର୍ଡ଼େନ୍ ପଳେଇ ଆସିଲୁ। ଦେଖନ୍ତୁ, ସେଇଟା ବତାସିଆ ଲୁପ୍ ଥିଲା, ଏଇଟା ରକ୍ ଗାର୍ଡ଼େନ୍। ରକ୍ ଗାର୍ଡ଼େନ୍ରେ ପୁରା ୱାଟରଫଲ୍ ଆଉ ଏଇ ଝରଣା ପାଣି ହିଁ ଏଇଠି ପୁରା ସିଟିରେ ୟୁଜ୍ ହୁଏ। ବହୁତ ଟେଷ୍ଟି ଆଉ ବହୁତ ମାନେ ଏଇଟା ଭଲ, ପୁରା ସୁସ୍ଥ ପୁରା ରହିପାରିବେ ଏମିତି ଝରଣା ପାଣି। କିଛି ଏଇଠି ମିନେରାଲ୍ ୱାଟର୍ର ଦରକାର ହିଁ ନାହିଁ। ଆଉ ଝିଅ ପୁଅ ସବୁ ସିଆଡ଼େ ଉପରେ ଯାଇକି ଫଟୋ ଉଠାଇବା ପାଇଁ ଯାଇଥିଲେ ସେ ହାତୀ ପାଖରେ। ଆଉ ଯେଉଁପଟେ ସନଲାଇଟ୍ ଆସୁଛି, ସେପଟେ ଟିକେ ଝାପ୍ସା, ମାନେ ସୂର୍ଯ୍ୟ କିରଣ ଯୋଗୁଁ ଭଲ କି କ୍ଲିଅର୍ ଆସୁନି। ଆଉ ଏଇଠି ମୁଁ ଚେଷ୍ଟା କଲି ଟିକେ ମାନେ ଚାଲି ଚାଲି ଭିଡ଼ିଓ ବ୍ଲଗ୍ ବନେଇଲା ବେଳକୁ କହିବାକୁ, କିନ୍ତୁ ଦେଖନ୍ତୁ ପୁରା ସାଁସ ଫୁଲିଲା। ତ ସେଥିପାଇଁ ପୁଣି ଭଏସ୍ ଓଭର୍ ଦେଉଛି।
କେବେ କେବେ ଏମିତି ପାହାଡ଼ ଇଏକୁ ଆସିକି ବୁଲିଲେ ବହୁତ ମଜା ଲାଗୁଛି, ସେଥିପାଇଁ ବୁଲୁଛୁ। ଦେଖନ୍ତୁ ଏଠି।
କ'ଣ ପାଇଁ ନା ମୁଁ ସାମ୍ନାରେ ଦେଖନ୍ତୁ, ଆଉ ମୁଁ ଲୋକମାନଙ୍କ ସାମ୍ନାରେ କହିପାରେନି, ଖାଲି ଏମିତି ଭିଡ଼ିଓ ତ ବନେଇଦିଏ। ଏବେ କିଏ ନଥିଲେ ତ ସେଇଟା କହିଲି ଯେ, କିନ୍ତୁ ସାଁସ ଫୁଲୁଛି। ଆଉ ସବୁ ଦେଖେଇ ଦେଉଛି। ସେମାନେ ଜଲ୍ଦି ଜଲ୍ଦି ଆଗକୁ ପଳାଉଛନ୍ତି, ମୁଁ ଆହୁରି ଉପରକୁ ଚଢ଼ି ପାରିଲିନି। ଉପରେ ବହୁତ ଆହୁରି ଦେଖିବାକୁ ଅଛି, କିନ୍ତୁ ମୁଁ ତଳେ ରହିଗଲି। ମୁଁ କହିଲି ମୁଁ ଆଉ ଚଢ଼ିବିନି, ପୁରା ସାଁସ ଫୁଲୁଛି ଏତେ, ପୁରା ବୁଲି ବୁଲି ଥକିଗଲୁଣି।
ଦେଖିବେ ବହୁତ ଏବେ ମାନେ ଚାଲି ଦେଖନ୍ତୁ।
ଆଉ ଦେଖନ୍ତୁ।
କେତେ ସୁନ୍ଦର ହେଇଛି।
ଆଉ ତାପରେ ଆପଣମାନେ ହୋଟେଲରେ ରହିପାରିବେ। ହୋଟେଲରୁ ଆପଣମାନେ ଟ୍ୟାକ୍ସି ବୁକ୍ କରିବେ ଯଦି କେଉଁ କେଉଁ ଜାଗାକୁ ଯିବାକୁ, ମାନେ ଲୋକାଲ୍ ଟ୍ୟାକ୍ସି ବି ଅଛି, ତାପରେ ସେଇଠିର ଏଜେନ୍ସି ମାନେ ବି ଅଛନ୍ତି। ଆପଣମାନେ ଫୋନ୍ କରିକି ଗୋଟେ ଟ୍ୟାକ୍ସି ବୁଝିବେ, ତ ଯେଉଁମାନେ କି ପୁରା ଆପଣମାନଙ୍କୁ ବୁଲାବୁଲି କରିବେ। ଆଉ ଗୋଟେ ଦିନ ପାଇଁ 2500 3000 ବି ସେମାନେ ନିଅନ୍ତି ପୁରା ବୁଲିବା ପାଇଁ। ଆମର ତ ଟ୍ୟାକ୍ସିରେ ହିଁ 10,000 ଖଣ୍ଡେ ପୁରା 2-3 ଦିନ ବୁଲିଲୁ ସବୁ, ଏମିତି ହେଇକି 10-12 ହଜାର ଖର୍ଚ୍ଚ ହେଇଯାଇଥିବ ଟ୍ୟାକ୍ସିରେ ପୁରା ଯିବା ଆସିବା। କିନ୍ତୁ କ'ଣ ହେଉଛି କି ସବୁବେଳେ ପିଲାମାନେ କାମ କରନ୍ତି, ଜବ୍ କରନ୍ତି, ତ ସେମାନଙ୍କୁ କ'ଣ ହୁଏ, କେବେ କେବେ ଏମିତି ଫ୍ରେଶ୍ ହେବା ପାଇଁ ହିଲ୍ ଷ୍ଟେସନ୍ ସବୁ ଯିବା କଥା। ଆଉ ସବୁବେଳେ ସହରରେ ରହିଲେ କେବେ କେମିତି ଏମିତି ବୁଲି ଗଲେ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ରିଅଲ୍ ମାନେ ନେଚର୍। ଆଉ ମୋ ପୁଅ ଏଇଠି ଫଟୋ ଉଠାଉଛି, ତ ମୁଁ ବି ଟିକେ ଭିଡ଼ିଓ କରିଦେଉଛି। ମୋ ଝିଅ ତାର ଫଟୋ ଉଠାଉଛି, କିନ୍ତୁ ମୁଁ ଏପଟେ ଭିଡ଼ିଓ ବନେଇ ଦେଉଛି।
ୱାଟରଫଲ୍।
ପୁଅକୁ ଫଟୋ ଉଠାଇବା ବଡ଼ ସଉକ, କିନ୍ତୁ ଝିଅର ସଉକ ନାହିଁ। ସିଏ ତାର ଖାଲି ପଢ଼ା, ଡ୍ୟୁଟି, ଅଫିସ୍ କରିବ, କିନ୍ତୁ ସେ ଫଟୋ ଫଟୋରେ ଏତେ ଇଣ୍ଟରେଷ୍ଟ ନିଏନି।
ରିଅଲ ପୁରା ନେଚୁରାଲ।
ଆଉ ଏଇଟା ଦେଖନ୍ତୁ, ଏବେ ରକ୍ ଗାର୍ଡ଼େନର ବୁଲା ସରିଲା। ତାପରେ ଏବେ ଆମେ ଯିବୁ ଘରକୁ। ଆଉ ଘରେ ଟିକେ ରେଷ୍ଟ କରିସାରିଲା ପରେ ତାପରେ ଆମେ ଯିବୁ ପିସ୍ ପଗୋଡ଼ା। ପିସ୍ ପଗୋଡ଼ା ଏଇଟା ସେ ଜାଗାଟା ବି ବହୁତ, ସେଇଟା ମଧ୍ୟ ବୁଦ୍ଧଙ୍କର ମାନେ ଟେମ୍ପଲ୍। ସେଇଟା ମୁଁ ବୁଦ୍ଧଙ୍କ ଇଏ ବୁଦ୍ଧିଷ୍ଟ ମନେଷ୍ଟ୍ରି, ସେଟା ବୁଦ୍ଧିଷ୍ଟ ଟେମ୍ପଲ୍। ତ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଏ ଜାଗାଟା, ଏଇଟା ନେପାଳ ପୁରା ଦେଖାଯାଉଛି। ନେପାଳ ଆଉ ମାନେ ଓଡ଼ିଶା, ସରି, ନେପାଳ ଆଉ ଇଣ୍ଡିଆର ଏଇଟା ମାନେ ପୁରା ବର୍ଡ଼ର। ସେପଟ ଗାଁ ନେପାଳ, ଏପଟ ଗାଁ ଇଣ୍ଡିଆ। ପାହାଡ଼ ସେପଟ ଯେଉଁ ଗାଁ ଘର ଗୁଡ଼ିକ ଦେଖାଯାଉଛି, ସେଇଟା ନେପାଳ। ଆଉ ଏଇଟା ଦେଖନ୍ତୁ, ଆମେ ଏଇଟା ପଳେଇ ଆସିଲୁ ପିସ୍ ପଗୋଡ଼ା। ଏଇଟା ବି କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଇଠି ବି ବୁଦ୍ଧିଷ୍ଟଙ୍କ ଟେମ୍ପଲ୍। ସେଟା ମଝିରେ ସେ କ୍ଲିପ୍ଟା ଟିକେ ରହିଯାଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ନେପାଳ ବି ଗଲୁ। ଆଉ ଏଣ୍ଟ୍ରି, ଆମ ହଜବେଣ୍ଡଙ୍କର I card ଦେଖିକି ସେ ଏଣ୍ଟ୍ରି ଛାଡ଼ିଦେଲେ। କ'ଣ ସିଏ ଡିଫେନ୍ସରେ ଥିଲେ, ଏବେ ତ ରିଟାୟାରମେଣ୍ଟ ଆସିଛନ୍ତି, କିନ୍ତୁ ସେ ସିଆର୍ପିଏଫ୍ର, ତ ସେଥିପାଇଁ ଏଣ୍ଟ୍ରି ହେଇଗଲା ନେପାଳରେ। ଆଉ ବର୍ଡ଼ରରେ ଟିକେ ଚେକିଂ ହୁଏ, ଆଧାର କାର୍ଡ଼, I card ନେଇକିରି ଗଲେ ସେମାନେ ଏଣ୍ଟ୍ରି କରିଦିଅନ୍ତି। ଆଉ ଏଇଟା ଦେଖନ୍ତୁ, ବୁଦ୍ଧିଷ୍ଟଙ୍କର ଏଇଟା ହେଉଛି ପିସ୍ ପଗୋଡ଼ା। ଦେଖନ୍ତୁ ପିସ୍ ପଗୋଡ଼ା, ଏଇ ଟେମ୍ପଲ୍, ଏଇଟା ମଧ୍ୟ ପିସ୍ ପଗୋଡ଼ା ଟେମ୍ପଲ୍। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ମଧ୍ୟ ବୁଦ୍ଧିଷ୍ଟଙ୍କର ମାନେ ଟେମ୍ପଲ୍, ମାନେ ପ୍ରେ ହେଉଥିଲା। ଆମେ ଯାଇକି ଟିକେ ବସିକି, ସେତେବେଳେ ଭିଡ଼ିଓ କରିବାର ନାହିଁ, ଟିକେ ବସିକି ବାଜା ବଜେଇକି ଏମିତି ବସିକି ପ୍ରେ କରି ଆସିଲୁ। ତାପରେ ଏଇଟା ବୁଲୁଛୁ ବାହାରେ, ବହୁତ ସୁନ୍ଦର ସୁନ୍ଦର ଜାଗା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ବୁଲିବା ପାଇଁ ବହୁତ ଭଲ, କିନ୍ତୁ ମାନେ ଖାଇବା ଖର୍ଚ୍ଚ ଏତେ ନାହିଁ, ଖାଲି ଟ୍ୟାକ୍ସି ଫ୍ୟାକ୍ସି ପାଇଁ ଖର୍ଚ୍ଚ ହୁଏ। ଗୋଟେ ଦିନ ପୁରା ଟ୍ୟାକ୍ସିରେ ବୁଲିବା ପାଇଁ ସେମାନେ 3000 ଏମିତି ଚାର୍ଜ କରିଦିଅନ୍ତି। ଆପଣମାନେ ଦେଖିକି ଯେଉଁ ଟ୍ୟାକ୍ସି ନେବେ, ଫୋନ୍ କରିକି, ଲୋକାଲ୍ ଟ୍ୟାକ୍ସି ସେମାନେ 3000 କରନ୍ତି, କିନ୍ତୁ ସବୁ ଜାଗା ବହୁତ ଭଲ କି ବୁଲେଇ ଦିଅନ୍ତି। ଆଉ ଆମେ ଯାଇଥିଲୁ, ଏତେ ଭିଡ଼ ନଥିଲା, ତ ବହୁତ ବଢ଼ିଆ କି ବୁଲିକି ଦେଖିଲୁ। ଦେଖନ୍ତୁ ପିସ୍ ପଗୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠୁ ଏବେ ଆମେ ଓହ୍ଲେଇକି ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ। ଏବେ ପୁରା ଡାଇରେକ୍ଟ ଆମେ ଘରକୁ ପଳେଇବା। ଆଉ ମଲ୍ ରୋଡ଼ କିଛି ସପିଂ ଫପିଂ କରିବୁ। ସପିଂ କରିବା ପାଇଁ ବି ଭଲ ସବୁ ଦେଖି ସପିଂ କରିକି ତାପରେ ଆମେ ଘରକୁ ପଳେଇବୁ।
ଆହୁରି ମଝିରେ ମଝିରେ
ମୋବାଇଲରେ ମୋର ସବୁବେଳେ ଫୁଲ୍ ହେଇ। ତ ଏବେ ବାଇ କରିକି ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଇଠୁ ପୁରା ଲାଷ୍ଟ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଉଛି ପିସ୍ ପଗୋଡ଼ାର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ଘରକୁ ପଳେଇଲୁ। ତା ପରଦିନ ଆମେ ଏଇଟା ଗଲୁ। ଦେଖନ୍ତୁ, ଏଇଟା ଯେଉଁ ନେପାଳ ଆଉ ଇଣ୍ଡିଆର ବର୍ଡ଼ର। ଆଉ ଏଇଠି ମଧ୍ୟ କାଞ୍ଚନଜଙ୍ଘା ହିଲ୍ସଟା ଆହୁରି ବହୁତ ବେଶୀ ଭଲ କି ଦେଖାଯାଉଛି। ଆଉ ପୁରା ବରଫ ପଡ଼ିଛି, ପୁରା ଭଲ କି ଦେଖାଯାଉଛି। ଯେମିତି ଟାଇଗର ହିଲ୍ସ ଅପେକ୍ଷା ଏଇଠୁ ଭଲ ଦେଖାଯାଉଛି। ତ ଟାଇଗର ହିଲ୍ସ ନ ଯାଇଥିଲେ ମଧ୍ୟ ଚଳିବ, ସେଇଟା କିଛି ଇଏ ନାହିଁ। ଯେମିତି ନିଦ ଇଏ ମାନେ ଭୋରରୁ ଉଠିକି ଯିବାକୁ କିଛି ଦରକାର ନାହିଁ, ସେଇଟା ଏକ୍ସଟ୍ରା ଆହୁରି 1500 2000 ଟଙ୍କା ଲାଗିଯିବ। କିନ୍ତୁ ସେଇଟା ନ ଯାଇକି ଏଇଠି ଆପଣମାନେ ଆସି ଦେଖିପାରିବେ। ତ ଦେଖନ୍ତୁ, ଏଇଟା ସବୁ ସେପଟେ ତ ଯେଉଁ ଗାଡ଼ିରେ ଅଛି ସେଇଟା ଇଣ୍ଡିଆ, ଆଉ ଏପଟଟା ହେଉଛି ନେପାଳ। ତ ସମସ୍ତେ ହସୁଛନ୍ତି ଲୋକମାନେ, ବିନା ଭିଜାରେ ନେପାଳ, ଏପଟ ସେପଟ ଏମିତି ସବୁ କମେଣ୍ଟ, ମାନେ ସାଙ୍ଗସାଥିରେ ମଜା କରୁଛନ୍ତି। ଦେଖନ୍ତୁ, ଏଇଟା ସବୁ ନେପାଳ ଆଉ ସେପଟେ ଇଣ୍ଡିଆ। ତାପରେ ଆମେ ଚାଲନ୍ତୁ ଦେଖିବା କେମିତି ଆମେ ଏଣ୍ଟ୍ରି କଲୁ ନେପାଳକୁ, ଆଉ ପୁରା ତାର ଗେଟ୍ ପାଖକୁ ଯିବା। ଏଇଟା ସବୁ ଫଟୋ ଟିକେ ଉଠେଇ ଦେଉଛନ୍ତି।
ଯାଉଛି।
ଆଉ ଏଇଟା ହେଉଛି ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଏଇଠି କ'ଣ ହେଉଛି, ସେ ମାନେ ଚେକିଂ ହେଉଛି, ଆଧାର କାର୍ଡ଼ ଫାର୍ଡ଼ ନେଇକି ଚେକିଂ ହେଉଛି। ଆମ ହଜବେଣ୍ଡଙ୍କର I କାର୍ଡ଼ରେ ଏଇଠି ଆମେ ଏଣ୍ଟ୍ରି କଲୁ ଆଉ ଭିତରକୁ ଯାଇକି ବୁଲିକି ଆସିଲୁ। ଆପଣମାନଙ୍କୁ ଚାଲନ୍ତୁ ଦେଖିବା ନେପାଳର ଗାଁ ଆଉ ସହର କେମିତି ଟିକେ ଦେଖିବା। ଏଇଠୁ ଗୋଟେ ଗାଡ଼ିରେ ଆମେ ଗଲୁ ଭିତରକୁ। ଏଇଟା ଚେକିଂ ଗେଟ୍ଟା ଏଇଟା। ଏପଟ ସେପଟେ ମାନେ ନେପାଳର ପୋଲିସ ବି ଅଛନ୍ତି ଆଉ ଆମର ଫୋର୍ସ ବି ଅଛନ୍ତି ଇଣ୍ଡିଆର। ଆଉ ଏଇଟାରେ ବସିକି ଆମେ ଗଲୁ ନେପାଳ ଭିତରକୁ। ତ ହସୁଛନ୍ତି ନେପାଳରେ, ମାନେ କେମିତି ଆସିଲୁ। ଏଇଠି ଯଦି ଆପଣମାନେ ଆସିବାକୁ ଚାହୁଁଥିଲେ, ଆଧାର କାର୍ଡ଼, ପାନ୍ କାର୍ଡ଼ କ'ଣ ନେଇକି ଆସିଥିଲେ ତାହେଲେ ଏଣ୍ଟ୍ରି ଦେବ। ଆଉ ଏଇଟା ଦେଖନ୍ତୁ, ନେପାଳର ଗାଁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମେ ସେଇଟା ଦେଖିଲୁ ସବୁ। ଏଇଟା ମାନେ ଦୁଇପଟ ସାଇଡ଼୍ରେ ବଜାର ଅଛି, ମାର୍କେଟ, କିନ୍ତୁ ରେଟ୍ ବହୁତ ଆମକୁ ଲାଗିଲା। ସେ କହୁଥିଲା ମାନେ ଡ୍ରାଇଭର ବହୁତ ଶସ୍ତା ମିଳିବ, କିନ୍ତୁ ଆମେ ଦେଖିଲୁ ଇଣ୍ଡିଆଠୁ ଏତେ ଶସ୍ତା ନାହିଁ, ସେ ଇଏ ଟାଇପ୍ର ଏକା।
ବାବୁ।
ତାପରେ ଆମେ ମାର୍କେଟ କରିକି ଦେଖନ୍ତୁ ଏବେ ପୁଣି ରିଟର୍ଣ୍ଣ ଆସିଲୁ। ଆଉ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ। ତାପରେ ରୁମ୍ ଛାଡ଼ିଦେଲୁ। ତା ପରଦିନ ଆମେ ଘରକୁ ପଳେଇ ଆସିଲୁ। ଏବେ ଆମେ ରିଟର୍ଣ୍ଣ ପଳେଇ ଆସିଲୁଣୁ। ଆହୁରି କେଉଁ କେଉଁ ଜାଗା ଯାଇଥିଲୁ, କିଛି ମୁଁ ଆହୁରି ମିସ୍ କରିଦେଇଛି, ମାନେ ଭିଡ଼ିଓ ବନେଇ ହେଉନି, ପୁରା ଫୁଲ୍ ହେଇଯାଉଛି ମେମୋରି। ତ।
ତ ସେଥିପାଇଁ ତାପରେ ସେଇଠି ସବୁବେଳେ ଟାୱାର ମୋର ରହୁନଥାଏ ଜମା, ଆଉ ମେମୋରି ଫୁଲ୍ ହେଇଯାଉଥାଏ ବୋଲି ମୁଁ ଆଉ ଭିଡ଼ିଓ ବି ସେଠି ବନେଇ ହେଲାନି। ଦେଖନ୍ତୁ କେତେ ସୁନ୍ଦର ଘର, ଏଇଟା ସବୁ ନେପାଳର ଗାଁ ଗୁଡ଼ିକ। ଆମେ ରିଟର୍ଣ୍ଣ ଗଲାବେଳକୁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ତାପରେ ଚାହା ବଗିଚା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ଟି ଗାର୍ଡ଼େନ୍। ଆଉ ଟି ମଧ୍ୟ ନେଇକି ଆସିଲୁ। ଏଇଠି ଦେଖନ୍ତୁ, ଏଇଟା ଟି ଗାର୍ଡ଼େନ୍। ତାପରେ ଆମେ ରୁମ୍ ଛାଡ଼ିକି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ ଟି ଗାର୍ଡ଼େନର ଭ୍ୟୁ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟ ହେଲାଣି, ତ ଏଇଠି ଟିକେ ଓହ୍ଲିକି ମଧ୍ୟ ଦେଖିବା ପାଇଁ ଗଲୁ। ଡ୍ରାଇଭର କହିଲା ଟିକେ ଫଟୋ ଫଟୋ ଉଠେଇ ଦିଅ, ତ ଉଠି ଓହ୍ଲିକି ଯାଇକି ଟିକେ ଭିଡ଼ିଓ ବନେଇଦେଲୁ। ଟି ବଗିଚା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାହା ପତ୍ର ଗଛ ବି ଦେଖିବାର ହେଇଗଲା, ଆଉ ବୁଲିକି ପଳେଇ ଆସିଲୁ। ଆଉ ପୁରା ଆମେ ଏଇଠୁ ଯିବାର ଫ୍ଲାଇଟ୍ରେ ଏମିତି ସବୁ ହେଇକି ପୁରା 1 ଲାଖ ଉପରେ ଖର୍ଚ୍ଚ ହେଇଗଲା ଚାରି ଜଣଙ୍କର। କିନ୍ତୁ ଯଦି ଟ୍ରେନରେ ଯିବେ କମ୍ ଖର୍ଚ୍ଚ ଲାଗିବ। ଆଉ ଏଠି 1,20,000 ଏମିତି ହେଇଗଲା। ଏଇଟା ଆମର ରୁମ୍ ଛାଡ଼ିଦେଲୁ। ଦେଖନ୍ତୁ, ଏଇଟା ଆମର ବାହାରିଲା ଦିନ ସନ୍ଧ୍ୟା। ଆମେ 3 ଦିନ 4 ଦିନ ଏ ରୁମ୍ରେ ରହିଥିଲୁ, 2ଟା ବେଡ଼୍ ଦେଇଥିଲା। ଆଉ ଏଇଟା ସବୁ ଏବେ ରେଡ଼ି କରୁଛୁ, ପ୍ୟାକିଂ ଆମର ସବୁ ହେଇଗଲା, ଏବେ ବାହାରୁଛୁ। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ବାଏ, thank you, Jay Jagannath.
अच्छा, ये जाने का दूसरा रास्ता है।
ସେ କହୁଥିଲା ଆମେ ନାଇଁ ଆଇଲା ଦିନ ସେ ଏବାଟେ ନେଇନାହାନ୍ତି। ସିଏ ତଳୁ କହୁନଥିଲା ଅଧଘଣ୍ଟା ହେଲେ ନେପାଳ ଆଇବି।
चावल केजी 50-60 रुपया है।
ଆଙ୍କଆଡ଼େ ମିଳୁଥିବ ନା ଚେତା ଆମର
दाल केजी 200 रुपया।
ଗଭର୍ଣ୍ଣମେଣ୍ଟର।